ପ୍ରିୟ ଛାତ୍ରଛାତ୍ରୀ, ଜୀବବିଜ୍ଞାନର ଏହି କ୍ଲାସକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ପୂର୍ବ କ୍ଲାସରେ ଉଦ୍ଭିଦର ଅଲିଙ୍ଗୀ ଜନନ ବିଷୟରେ ଆଲୋଚନା କରିଥିଲେ। ତେବେ ଉଦ୍ଭିଦର ଆଉ ଏକ ଜନନ କ୍ରିୟା ଅଛି, ଲିଙ୍ଗୀୟ ଜନନ, ଯାହା ଉପରେ ଆମେ ଏବେ ଆଲୋଚନା କରିବା। ତେବେ ଲିଙ୍ଗୀୟ ଜନନ କାହାକୁ କହୁଛେ? ସପୁଷ୍ପକ ଉଦ୍ଭିଦରେ କିପରି ଲିଙ୍ଗୀୟ ଜନନ ହେଉଛି ଆଲୋଚନା କରିଛେ ଆଗରୁ ଯେ ଲିଙ୍ଗୀୟ ଜନନ ହେଲା ଜନନ କୋଷର ମିଳନ ହୋଇ ଯେଉଁ ଜନନ କ୍ରିୟା ସମ୍ପାଦନ ହୁଏ ତାହାକୁ ଲିଙ୍ଗୀୟ ଜନନ କୁହାଯାଏ। ତେବେ ଆମର ଆବୃତବୀଜୀ ଉଦ୍ଭିଦରେ ଜନନାଂଶ ଗୁଡ଼ିକ ମୁଖ୍ୟତଃ ଫୁଲ ମଧ୍ୟରେ ଥାଏ, ବା ଆମେ କହିପାରିବା ଯେ ଉଦ୍ଭିଦର ଜନନାଙ୍ଗ କୋଉଟା? ଉଦ୍ଭିଦର ଜନନାଙ୍ଗ ହେଲା ଫୁଲ। ତେବେ ଫୁଲର ବିଭିନ୍ନ ଅଂଶ ତମେ ଜାଣିଛ, ବୃତ୍ତିମଣ୍ଡଳ, ଦଳମଣ୍ଡଳ, ପୁଂକେଶର ଚକ୍ର, ଫଳିକା ଚକ୍ର। ଆ ବିଷୟରେ ଆମେ ପୂର୍ବ ଯେଉଁ କ୍ଲାସରେ ପଢ଼ି ସାରିଛେ। ବୃତ୍ତିମଣ୍ଡଳ କ'ଣ? ବୃତ୍ତିମଣ୍ଡଳ ଫୁଲର ତଳ ଭାଗରେ ଥାଏ, ଯାହା ଫୁଲକୁ କଢ଼ ଅବସ୍ଥାରେ ଶୁଖିବାରୁ ରକ୍ଷା କରିଥାଏ। ଠିକ୍ ସେହିପରି ଦଳମଣ୍ଡଳ ବିଭିନ୍ନ ରଙ୍ଗଯୁକ୍ତ। ଏହା ମୁଖ୍ୟତଃ ତମର ବିଭିନ୍ନ ଇନସେକ୍ଟ ବା ପତଙ୍ଗମାନଙ୍କୁ ଆକୃଷ୍ଟ କରିବାରେ ସାହାଯ୍ୟ କରିଥାଏ। ତେବେ ଦେଖ, ଏଇ ଯେଉଁ ଚିତ୍ରରେ ଆମେ ଦେଖେଇଛେ ଫୁଲର ବିଭିନ୍ନ ଅଂଶ, ତମର ତଳ ଭାଗରେ ଅଛି ତମର ବୃତ୍ତିମଣ୍ଡଳ, ପାଖୁଡ଼ା ଗୁଡ଼ାକୁ ଆମେ କହୁଛେ ଦଳ, ବା ପାଖୁଡ଼ା ପୁରା ସମସ୍ତଙ୍କୁ କହୁଛେ ଦଳମଣ୍ଡଳ। ମଝିରେ ତମର ଗ୍ରୀନ୍ କଲରରେ ଅଛି ଫଳିକା ଚକ୍ର ଏବଂ ସାଇଡ଼ରେ ରହୁଛି ତମର ପୁଂକେଶର ଚକ୍ର। ଏହିପରି ଭାବେ ଫୁଲର ବିଭିନ୍ନ ଅଂଶ ଚିତ୍ର ମାଧ୍ୟମରେ ଦର୍ଶାଯାଇଛି। ଏବେ ଦେଖିବା ଆମେ ଏକଲିଙ୍ଗୀ ଫୁଲ କ'ଣ। କେବଳ ଯଦି ପୁଂକେଶର ବା ଫଳିକା ଚକ୍ର ଯେଉଁ ଫୁଲରେ ଅଛି ତାକୁ ଆମେ କହୁଛେ ଏକଲିଙ୍ଗୀ ଫୁଲ। କିପରି? ତମର ଦେଖିଥିବ କଖାରୁ, ଅମୃତଭଣ୍ଡା ଏଗୁଡ଼ିକ ହେଲା ଏକଲିଙ୍ଗୀ ଫୁଲ। ଆମେ ତାର ଚିତ୍ର ଦେଖିପାରିବା। ଦେଖୁଛେ ଆମେ ଏଇଠି ଗୋଟେ ଲେଖା ହେଇଛି ଷ୍ଟାମିନେଟ୍ ଫ୍ଲାୱାର, ଏହା କେବଳ ପୁରୁଷ ଫୁଲ, ଏବଂ ଦ୍ୱିତୀୟଟି ଅଛି ପିଷ୍ଟିଲେଟ୍ ଫ୍ଲାୱାର, ଏହା ସ୍ତ୍ରୀ ଫୁଲ। ଏଥିରେ କେବଳ ଗୋଟିଏ ଜନନ ଅଙ୍ଗ ରହିଛି, ତେଣୁ ଆକୁ ଆମେ କହୁଛେ ଏକଲିଙ୍ଗୀ ବା ୟୁନିସେକ୍ସୁଆଲ ଫ୍ଲାୱାର। ସେହିପରି ତମର ଦୁଇ ଲିଙ୍ଗୀ ବା ଉଭୟ ଲିଙ୍ଗୀ ଫୁଲ। ଯଦି ଗୋଟିଏ ଫୁଲରେ ଉଭୟ ପୁଂକେଶର ଓ ଫଳିକା ଚକ୍ର ଦୁଇଟି ଯାକ ରହିଲା, ସେଇ ଫୁଲକୁ ଆମେ କହୁଛେ ଦୁଇ ଲିଙ୍ଗୀ ବା ଉଭୟ ଲିଙ୍ଗୀ ଫୁଲ। ଇଂଲିଶରେ କହୁଛେ ଆମେ ବାଇସେକ୍ସୁଆଲ ଫ୍ଲାୱାର। ଆମେ ମନ୍ଦାର, ସୋରିଷ, ଆମ୍ବ, ପଣସ ବିଭିନ୍ନ ଗଛ ଦେଖୁଛେ, ସେଗୁଡ଼ିକ ହେଲା ଉଭୟ ଲିଙ୍ଗୀ ଫୁଲ। ଦେଖ, ଏଇଠି ଚିତ୍ରରେ ଦେଖାଯାଇଛି ତୁମକୁ ମନ୍ଦାର ଫୁଲର ଚିତ୍ରଟେ ଦିଆଯାଇଛି, ବାଇସେକ୍ସୁଆଲ ଫ୍ଲାୱାର। ତମେ ଦେଖୁଛ ଏଇଥିରେ ଫଳିକା ଚକ୍ର ଅଛି, ପୁଂକେଶର ଚକ୍ର ଅଛି, ତେଣୁ ଏହାକୁ ଆମେ ଉଭୟ ଲିଙ୍ଗୀ ଫୁଲ କହୁଅଛେ। ଏବେ ଆମେ ଦେଖିବା ପୁଂକେଶର ଚକ୍ର, ବା ଆକୁ ଆମେ କହିପାରିବା ଉଦ୍ଭିଦର ପୁଜନନ ଅଙ୍ଗ। ଏହାର ଦୁଇଟି ଅଂଶ ଅଛି, ଚିତ୍ରରେ ଭଲ ଭାବେ ତମେ ଦେଖିପାରୁଥିବ। ଉପର ଅଂଶଟା ହେଲା ପରାଗ ପେଟିକା, ତାକୁ ଧରି ରଖିଛି ପରାଗ ଦଣ୍ଡ। ପରାଗ ପେଟିକାରେ ପରାଗ ରେଣୁମାନେ ଥାଆନ୍ତି। ଏଇ ଯେଉଁ ପରାଗ ରେଣୁ ହେଲା ପୁଯୁଗ୍ମକ। ଠିକ୍ ସେହିପରି ଫଳିକା ଚକ୍ର, ଯାହାକୁ ଆମେ ଉଦ୍ଭିଦର ସ୍ତ୍ରୀ ଜନନ ଅଙ୍ଗ କହୁଛେ, ଯାହା ମୁଖ୍ୟତଃ ତିନୋଟି ଅଂଶରେ ବିଭକ୍ତ। ଉପର ଅଂଶଟି ତମର ଗର୍ଭଶୀର୍ଷ, ଯାହାକୁ ଷ୍ଟିଗ୍ମା କୁହାଯାଉଛି। ମଧ୍ୟଭାଗଟି ଗର୍ଭଦଣ୍ଡ, ଯାହାକୁ ଷ୍ଟାଇଲ କୁହାଯାଉଛି। ନିମ୍ନ ଭାଗଟି ଗର୍ଭାଶୟ, ଡିମ୍ବାଶୟ ମଧ୍ୟ କହିପାରିବା, ଯାହାକୁ ଓଭାରି ବୋଲି କୁହାଯାଉଅଛି। ତେବେ ପରାଗଣ କ'ଣ? ତମେ ଜାଣିଥିବ ପିଲେ ଯେ ପରାଗ ରେଣୁ ତମର ପରାଗ ପେଟିକାରୁ ବାହାରିଥାଏ। ତେବେ ଯାଏ ସିଏ କୁଆଡ଼େ? ଗର୍ଭଶୀର୍ଷ ପାଖକୁ ଯାଏ। ଠିକ୍ କହିଲ ତମେ ଯେ ଏଇ ଯେଉଁ ପରାଗ ରେଣୁ ଫଳିକା ଚକ୍ରର ଗର୍ଭଶୀର୍ଷରେ ପଡ଼ିବାକୁ ଆମେ କହୁଛେ ପରାଗଣ ବା ପରାଗ ସଙ୍ଗମ। ପରାଗ ରେଣୁ ଯାଇକରି ତମର ଉଦ୍ଭିଦର ଯେଉଁ ଗର୍ଭଶୀର୍ଷରେ ବା ଫଳିକା ଚକ୍ରର ଗର୍ଭଶୀର୍ଷରେ ପଡ଼ିବାକୁ ଆମେ କହୁଛେ ପରାଗଣ ବା ପରାଗ ସଙ୍ଗମ। ଏହା ଦୁଇ ଭାଗରେ ବିଭକ୍ତ, ଗୋଟେ ହେଲା ସ୍ୱପରାଗଣ ଆଉ ଗୋଟେ ହେଉଛି ପରପରାଗଣ। ସ୍ୱପରାଗଣ କ'ଣ ଆମେ ଆଲୋଚନା କରିବା। ଦେଖ, ଯଦି ଗୋଟିଏ ଫୁଲର ପରାଗ ରେଣୁ ସେଇ ଫୁଲର ଗର୍ଭଶୀର୍ଷରେ ପଡ଼ି ଡିମ୍ବାଣୁକୁ ସମାୟନ କରେ, ତାକୁ କହୁଛେ ସ୍ୱପରାଗଣ। ଚିତ୍ରରେ ଦେଖିପାରୁଥିବ, ସେଇଥିରେ ସେଇ ଆନ୍ଥେର ବା ପରାଗ ପେଟିକାରୁ ପରାଗ ରେଣୁ ବାହାରିଲା ଏବଂ ତା ଯାଇକିରି ସିଧା ପଡ଼ିଲା କେଉଁଠି? ତମର ଷ୍ଟିଗ୍ମା ବା ଗର୍ଭଶୀର୍ଷରେ ପଡ଼ିଲା, ତାକୁ ଆମେ କହୁଛେ ସ୍ୱପରାଗଣ। ସେହିପରି ପରପରାଗଣ, ଗୋଟିଏ ଫୁଲର ପରାଗ ରେଣୁ ପତଙ୍ଗ, ପକ୍ଷୀ, ଜଳ, ବାୟୁ ଆଦି ମାଧ୍ୟମରେ ସେଇ ଜାତିର ଅନ୍ୟ ଏକ ଫୁଲର ଗର୍ଭଶୀର୍ଷରେ ପଡ଼ି ଗର୍ଭାଧାନ ହେବାକୁ ପରପରାଗଣ କୁହାଯାଏ। ଆମେ ଚିତ୍ରରେ ଦର୍ଶେଇଛେ, ଦେଖୁଛ ମହୁମାଛି କିପରି ଗୋଟିଏ ଫୁଲର ପରାଗରେଣୁ ନେଇକି ଅନ୍ୟ ଫୁଲର ଗର୍ଭଶୀର୍ଷରେ ପକାଉଛି, ଆକୁ ଆମେ କହିଲେ ପରପରାଗଣ। ତେବେ ଏ ଯେଉଁ ଫଳିକା ଆଉ ଗର୍ଭାଶୟ ବିଷୟରେ ଆମେ ଆଲୋଚନା କରିବା। ପୂର୍ବରୁ ଆମେ ଆଲୋଚନା କରିସାରିଛେ ପିଲେ ଯେ ଫଳିକାର ତିନୋଟି ଅଂଶ। ଫଳିକା ଅର୍ଥ ଫଳିକା ଚକ୍ର ବା ସ୍ତ୍ରୀ ଜନନ ଅଙ୍ଗ। ଏଇ ଯେଉଁ ସ୍ତ୍ରୀ ଜନନ ଅଙ୍ଗ ବା ଫଳିକା ଚକ୍ରର ତିନୋଟି ଅଂଶ ଥାଏ। ନିମ୍ନ ଭାଗଟି ଗର୍ଭାଶୟ, ମଧ୍ୟ ଭାଗଟି ଗର୍ଭଦଣ୍ଡ ଓ ଉପରି ଭାଗଟି ଗର୍ଭଶୀର୍ଷ ଅଟେ। ଏ ଯେଉଁ ଗର୍ଭାଶୟ ଭିତରେ ତମର ଡିମ୍ବକ ରହିଥାଏ, ଯାହାକି ଏକ ବୃନ୍ତ ଦ୍ୱାରା ସଂଯୁକ୍ତ ହୋଇ ରହିଥାଏ। ଡିମ୍ବକ ମଧ୍ୟରେ ଡିମ୍ବକାୟା ଆବୃତ କରି ଡିମ୍ବକାୟାଟି ଥାଏ, ଯାହାକୁ ଦୁଇଟି ଆଚ୍ଛଦ ବା ତାକୁ କୁହାଯାଏ ଇଣ୍ଟେଗୁମେଣ୍ଟ, ଦୁଇଟି ଆବରଣ ଘୋଡ଼େଇ ରଖିଥାଏ। ଏବଂ ଏ ଯେଉଁ ଆଚ୍ଛଦ ଦୁଇଟି ଯେଉଁଠି ମିଳନ ହୁଅନ୍ତି ସେଇ ଜାଗାରେ ଗୋଟେ ଛିଦ୍ର ଥାଏ, ଗୋଟେ ରନ୍ଧ୍ର ଥାଏ, ତାକୁ ଆମେ କହୁଛେ ବୀଜ ରନ୍ଧ୍ର। ଏ ଯେଉଁ ଡିମ୍ବକାୟା ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଂଶ ଥାଏ, ସେଇଟି ହେଉଛି ତମର ଭ୍ରୂଣାଶୟ। ଭ୍ରୂଣାଶୟର ଅଗ୍ରଭାଗରେ ଗୋଟିଏ ଡିମ୍ବକୋଷ ଓ ଦୁଇ ପାଖରେ ଦୁଇଟି ସହାୟକ କୋଷ ଥାଏ। ତାକୁ ଆମେ ଚିତ୍ର ମାଧ୍ୟମରେ ଦେଖିପାରିବା। ବୃନ୍ତ ଆଡ଼କୁ ତିନୋଟି ପ୍ରତିମୁଖ କୋଶିକା ରହୁଛି, କେନ୍ଦ୍ରରେ ଦୁଇଟି ମେରୁନ୍ୟଷ୍ଟି ରହୁଛି, ଯାହା ସମାୟନ ପୂର୍ବରୁ ମିଳିତ ହୋଇ ଦ୍ୱିତୀୟକ ନ୍ୟଷ୍ଟିରେ ପରିଣତ ହେଉଛି। ଦେଖ, ଏଇଠି ଚିତ୍ରରେ ତୁମକୁ କ୍ଲିଅରଲି ଦେଖାଗଲା। ପ୍ରଥମେ ଗୋଟେ ସ୍ତ୍ରୀ ଜନନ ଅଙ୍ଗର ଚିତ୍ର, ଫଳିକା ଚକ୍ରର ଗର୍ଭଶୀର୍ଷ, ଗର୍ଭଦଣ୍ଡ, ଗର୍ଭାଶୟ ଥାଇ। ଦ୍ୱିତୀୟରେ ଗୋଟେ ଡିମ୍ବକର ଚିତ୍ର ଦେଖାହେଉଛି, ସେଥିରେ ଆଚ୍ଛଦ ଅଛି, ଆଚ୍ଛଦ ଯେଉଁଠି ସଂଯୋଗ ହେଇଛି ସେଇଠି ଏକ ରନ୍ଧ୍ର ଅଛି, ବୀଜରନ୍ଧ୍ର, ତା ଭିତରେ ଗୋଟିଏ ଭ୍ରୂଣାଶୟ ଅଛି। ଦେଖ ଭ୍ରୂଣାଶୟ, ତୃତୀୟ ଚିତ୍ରଟି ଭ୍ରୂଣାଶୟ, ତାର ଉପର ଆଡ଼କୁ ତିନୋଟି ତମର ପ୍ରତିମୁଖ କୋଶିକା ଏବଂ ତଳ ଆଡ଼କୁ ତିନୋଟି ରହୁଛି, ତିନୋଟି ନ୍ୟଷ୍ଟି ରହୁଛି। ମଝି ନ୍ୟଷ୍ଟିଟି ତମର ଡିମ୍ବକୋଷ, ତାର ଦୁଇ ସାଇଡ଼ରେ ରହୁଛି ସହାୟକ କୋଷ। କେନ୍ଦ୍ର ଭାଗରେ ଦୁଇଟି ରହୁଛି ପୋଲାର ନ୍ୟୁକ୍ଲିଆଇ ବା ତାକୁ ଆମେ ମେରୁନ୍ୟଷ୍ଟି କହିବା। କିନ୍ତୁ ସମାୟନ ପୂର୍ବରୁ ପିଲେ ଏ ଯେଉଁ ମେରୁନ୍ୟଷ୍ଟି ଦୁଇଟି ମିଶି ତମର ଦ୍ୱିତୀୟକ ନ୍ୟଷ୍ଟିରେ ପରିଣତ ହୋଇଯାଆନ୍ତି। ଏ ସବୁ ନ୍ୟଷ୍ଟି ଗୁଡ଼ିକ ତା ପାଖରେ ଅଗୁଣିତ ସଂଖ୍ୟକ ଗୁଣସୂତ୍ର ଥାଏ ବା ଏନ୍ ସଂଖ୍ୟକ ଗୁଣସୂତ୍ର ଥାଏ। ଯେତେବେଳେ ତମର ମେରୁନ୍ୟଷ୍ଟି ଦୁଇଟି ମିଶିଯାଏ ସେଇଟା 2n ହୋଇଯାଏ, ବାକି ଡିମ୍ବକୋଷ ଏନ୍ ସଂଖ୍ୟକ ଗୁଣସୂତ୍ର ରହୁଅଛି। ତେବେ ସମାୟନ ବିଷୟରେ ଆଲୋଚନା କରିବା। ସମାୟନ ଜାଣିଛ ପିଲେ, ଆମେ ଆଗରୁ ମଧ୍ୟ ଆଲୋଚନା କରିଛେ। ପୁଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକର ମିଳନକୁ ସମାୟନ କୁହାଯାଏ। ତେବେ ଏଇଠି ସପୁଷ୍ପକ ଆବୃତ ବୀଜି ଉଦ୍ଭିଦରେ କିପରି ସମାୟନ ହୋଇଥାଏ? ଆମେ ଜାଣିଛେ ଯେ ପରାଗରେଣୁ ପରାଗ ପେଟିକାରୁ ବାହାରି ଆସେ, ବିଭିନ୍ନ ମାଧ୍ୟମରେ ଆସେ, ଆସି ଗର୍ଭଶୀର୍ଷରେ ପଡ଼େ। ଗର୍ଭଶୀର୍ଷରେ ଯେତେବେଳେ ସିଏ ପଡ଼େ ସେଇ ଜାଗାରେ କିଛି ଶର୍କରା ବା ଜୈବିକ ଅମ୍ଳ ଓ ଅନ୍ୟାନ୍ୟ ପଦାର୍ଥ ମିଶି ଗୋଟିଏ ଅଠାଳିଆ ପଦାର୍ଥ ସୃଷ୍ଟି ହୁଏ। ଅଠାଳିଆ ପଦାର୍ଥଟି ସୃଷ୍ଟି ହେବା ଦ୍ୱାରା ପରାଗରେଣୁଟି ଅଙ୍କୁରିତ ହୁଏ, ଅର୍ଥ ପରାଗରେଣୁଟି ଗଜା ବାହାରିଲା ପରି ବାହାରେ। ଯେତେବେଳେ ପରାଗରେଣୁର ବାହାର ଆବରଣଟି ଫାଟି ସିଏ ନଳୀ ଆକାରରେ ଆଗକୁ ବାହାରେ, ଯାହାକୁ ଆମେ କହୁଛେ ପରାଗ ନଳୀ। ତେବେ ଏଇ ଯେଉଁ ପରାଗ ନଳୀ ମଧ୍ୟକୁ ଦୁଇଟି ପୁଯୁଗ୍ମକ ଓ ଗୋଟିଏ ନଳୀ ନ୍ୟଷ୍ଟିଟିଏ ଆସିଥାଏ।
ପରାଗନଳୀ ମଧ୍ୟକୁ କ'ଣ କ'ଣ ଆସେ? ଦୁଇଟା ପୁଯୁଗ୍ମକ ଓ ଗୋଟିଏ ନଳୀ ନ୍ୟଷ୍ଟି। ଏ ଯେଉଁ ପୁଯୁଗ୍ମକଟି ତମର ପରାଗନଳୀଟା ଆସ୍ତେ ଆସ୍ତେ କୁଆଡ଼େ ଯିବ? ଡିମ୍ବାଶୟ ଆଡ଼କୁ ଅଗ୍ରସର ହେବ ବା ଗର୍ଭାଶୟ ଆଡ଼କୁ ଅଗ୍ରସର ହେବ ଏବଂ ବୀଜରନ୍ଧ୍ର ଦେଇ ସିଏ ଭ୍ରୂଣାଶୟରେ ପ୍ରବେଶ କରିବ। ତେବେ ପରାଗନଳୀର ଯେତେବେଳେ ମୁହଁଟି ତାର ଫାଟିଯାଏ, ଦୁଇଟି ପୁଯୁଗ୍ମକ ଭ୍ରୂଣାଶୟ ମଧ୍ୟକୁ ପ୍ରବେଶ କରେ। ତେବେ ଗର୍ଭଶୀର୍ଷରେ ପରାଗରେଣୁ ପଡ଼ିଲା ପରେ ପରାଗନଳୀ ସୃଷ୍ଟି ହୁଏ। ଏ ଯେଉଁ ପରାଗନଳୀ ଡିମ୍ବାଶୟ ଆଡ଼କୁ ଅଗ୍ରସର ହୁଏ। ପରାଗନଳୀ ଭିତରେ କ'ଣ କ'ଣ ରହିବ? ପରାଗନଳୀ ଭିତରେ ଦୁଇଟି ତମର ଦୁଇଟି ପୁଯୁଗ୍ମକ ଓ ଗୋଟିଏ ନଳୀ ନ୍ୟଷ୍ଟି ଥିବ। ଏ ଯେଉଁ ପରାଗନଳୀ ବୀଜରନ୍ଧ୍ର ଦେଇ ଭ୍ରୂଣାଶୟରେ ପ୍ରବେଶ କରେ। ପରାଗନଳୀର ମୁହଁଟି ଯେତେବେଳେ ଫାଟିଯାଏ, ଦୁଇଟି ପୁଯୁଗ୍ମକ ଭ୍ରୂଣାଶୟ ମଧ୍ୟକୁ ପ୍ରବେଶ କରେ। ନଳୀ ନ୍ୟଷ୍ଟିଟି ଉଭେଇଯାଏ, ନଳୀ ନ୍ୟଷ୍ଟିର କିଛି ଭୂମିକା ରହେ ନାହିଁ। ଏ ଯେଉଁ ଭ୍ରୂଣାଶୟ ମଧ୍ୟରେ ତମେ ଦେଖିଛ, ଭ୍ରୂଣାଶୟ ମଧ୍ୟରେ ତିନୋଟି ପ୍ରତିମୁଖ କୋଶିକା ଅଛି, ଗୋଟିଏ ଡିମ୍ବକୋଷ ଅଛି, ଦୁଇଟି ସହାୟକ କୋଷ ଅଛି, ମଝିରେ ଦୁଇଟି ମେରୁନ୍ୟଷ୍ଟି ଅଛି, ଯାହାକୁ ଆମେ ଚିତ୍ର ମାଧ୍ୟମରେ କରିବା, ବ୍ୟସ୍ତ ନାହିଁ, ଚିତ୍ର ମାଧ୍ୟମରେ ତାକୁ ବୁଝେଇବା। ମେରୁନ୍ୟଷ୍ଟି ଦୁଇଟି ମିଶି ଦ୍ୱିତୀୟକ ନ୍ୟଷ୍ଟିରେ ପରିଣତ ହୋଇଥାଏ। ତେବେ ବର୍ତ୍ତମାନ ଆମର ଭ୍ରୂଣାଶୟ ଭିତରକୁ ଦୁଇଟି ପୁଯୁଗ୍ମକ ଗଲେ। ଗୋଟିଏ ପୁଯୁଗ୍ମକ ଡିମ୍ବକୋଷ ସହ ମିଳନ ହେଲା ଓ ଅନ୍ୟଟି ଦ୍ୱିତୀୟକ ନ୍ୟଷ୍ଟି ସହ ମିଳନ ହେଲା। ପୁଯୁଗ୍ମକ ସହ ଡିମ୍ବକୋଷ ମିଳନ ହେଲାରୁ ପୁଯୁଗ୍ମକରେ ଏନ୍ ସଂଖ୍ୟକ ଗୁଣସୂତ୍ର ଥାଏ, ଡିମ୍ବକୋଷରେ ଏନ୍ ସଂଖ୍ୟକ ଗୁଣସୂତ୍ର ଥାଏ। ଯେତେବେଳେ ମିଳନ ହେଲା, ସେଥିରୁ ଯୁଗ୍ମଜ ହେଲା, ଯାହାକି 2n ସଂଖ୍ୟକ ଗୁଣସୂତ୍ର ହୁଏ। ଯୁଗ୍ମଜରୁ ଭ୍ରୂଣ ସୃଷ୍ଟି ହେଲା, ଯାହା ମଧ୍ୟ 2n ଅଟେ। ଠିକ୍ ସେହିପରି ପୁଯୁଗ୍ମକ ଅନ୍ୟ ଏକ ପୁଯୁଗ୍ମକ ଯାହାକି ଏନ୍ ସଂଖ୍ୟକ ଗୁଣସୂତ୍ର ବହନ କରିଥାଏ, ଦ୍ୱିତୀୟକ କୋଷ ବା ଦ୍ୱିତୀୟକ ନ୍ୟଷ୍ଟି ଯାହା 2n ସଂଖ୍ୟକ ଗୁଣସୂତ୍ର ଅଛି ମିଳନ ହୁଏ, ସେଥିରୁ ତିଆରି ହୁଏ ଭ୍ରୂଣପୋଷ ନ୍ୟଷ୍ଟି, ଯାହାକି 3n, ଏବଂ ଭ୍ରୂଣପୋଷ ନ୍ୟଷ୍ଟିରୁ ଭ୍ରୂଣ ପୋଷ ତମର ତିଆରି ହେଲା। ଦେଖ, ଚିତ୍ରରେ ତମକୁ ଦର୍ଶାଯାଇଛି। ମୁଁ ବର୍ତ୍ତମାନ ହ୍ୱାଇଟ୍ ବୋର୍ଡ଼ରେ ଏହାର ଚିତ୍ର କରି କିପରି ଏହା ସମାୟନ ହେଉଛି ଦେଖିବା। ତେବେ ଆସ ପିଲେ, ବର୍ତ୍ତମାନ ଆମେ ହ୍ୱାଇଟ୍ ବୋର୍ଡ଼କୁ ଯିବା। ଏଇଠି ତମର ଏକ ସ୍ତ୍ରୀ ଜନନ ଅଙ୍ଗର ବା ଫଳିକା ଚକ୍ରର ମୁଁ ଚିତ୍ରଟିଏ କଲି। ତେବେ ଉପରେ ଆମେ ଜାଣିଛୁ, ଉପର ଭାଗଟି ହେଲା ଗର୍ଭଶୀର୍ଷ, ମଝିଟି ଗର୍ଭଦଣ୍ଡ, ନିମ୍ନ ଭାଗଟି ଗର୍ଭାଶୟ। ଗର୍ଭାଶୟରେ ତମର ଗର୍ଭାଶୟରେ ଡିମ୍ବକ ରହୁଛି, ଡିମ୍ବକ ମଧ୍ୟରେ ଭ୍ରୂଣାଶୟ ରହିଥାଏ। ଏଇ ତିନୋଟିକୁ ଆମେ କହିବା ପ୍ରତିମୁଖ କୋଶିକା। ଭ୍ରୂଣାଶୟ ମଧ୍ୟରେ ଯେଉଁ ନ୍ୟଷ୍ଟି ଅଛି, ତଳେ ଯେଉଁ ତିନୋଟି ଅଛି, ଏ ସାଇଡ୍ ଦୁଇଟି ହେଲା ସହାୟକ କୋଷ, ମଝିଟି ତମର ମଝିଟି ରହିଲା ଡିମ୍ବକୋଷ, ଠିକ୍ ମଝିରେ ରହୁଛି ଦ୍ୱିତୀୟକ ନ୍ୟଷ୍ଟି। ଆମର ଗର୍ଭଶୀର୍ଷରେ ଆସି ପରାଗରେଣୁ ପଡ଼ୁଛି। ଏ ପରାଗରେଣୁର ବାହ୍ୟ ଆବରଣ ଯେତେବେଳେ ଫାଟିଯାଏ, ଏ ଭିତରକୁ ଭିତର ଆବରଣଟି ଏକ ନଳୀ ହୋଇ ଚାଲି ଆସେ। ଧୀରେ ଧୀରେ ଏଇ ଯେଉଁ ନଳୀଟି ସୃଷ୍ଟି ହେଲା, ଆକୁ ଆମେ କହିଲେ ପରାଗ ନଳୀ। ପରାଗ ନଳୀ ଭିତରକୁ ତିନୋଟି ନ୍ୟଷ୍ଟି ଆସିଥାନ୍ତି, କିଛି କୋଷଜୀବକ ସହ ତିନୋଟି ନ୍ୟଷ୍ଟି ଅଛି। ଦୁଇଟି ହେଲେ ପୁଯୁଗ୍ମକ, ଆଉ ଗୋଟିଏ ହେଲା ନଳୀ ନ୍ୟଷ୍ଟି। ଧୀରେ ଧୀରେ ଏଇ ଯେଉଁ ପରାଗନଳୀ ବୀଜରନ୍ଧ୍ର ଦେଇ ଭ୍ରୂଣାଶୟ ମଧ୍ୟକୁ ପ୍ରବେଶ କଲା। ଏହାର ଉପରି ଭାଗଟି ଫାଟିଗଲା। ଏ ଯେଉଁ ପୁଯୁଗ୍ମକ ଦୁଇଟି ଏଇ ଭ୍ରୂଣାଶୟ ମଧ୍ୟରେ ପ୍ରବେଶ କଲେ। ତେବେ ପ୍ରଶ୍ନ ଆସୁଛି, ନଳୀନ୍ୟଷ୍ଟି ଗଲା କୁଆଡ଼େ? ନଳୀନ୍ୟଷ୍ଟିଟି ଉଭେଇ ଗଲା। ଏ ଯେଉଁ ପୁଯୁଗ୍ମକ ଦୁଇଟା ପ୍ରବେଶ କଲେ ଭ୍ରୂଣାଶୟ ମଧ୍ୟରେ, ଗୋଟିଏ ଦ୍ୱିତୀୟକ ନ୍ୟଷ୍ଟି ସହ ମିଶିବ, ଆଉ ଗୋଟିଏ ଡିମ୍ବକୋଷ ସହିତ ମିଶିବ। ଆମେ ତାହା ଚିତ୍ରରେ ଦର୍ଶେଇଛେ, ପୂର୍ବ ସ୍ଲାଇଡ୍ରେ ମଧ୍ୟ ଆଲୋଚନା କରିଥିଲେ। ଏ ଯେତେବେଳେ ପୁଯୁଗ୍ମକ ପ୍ରଥମେ ମିଶିଲା, ଡିମ୍ବକୋଷ ସହ ମିଶିଲା। ଆମେ ଜାଣିଛେ ପୁଯୁଗ୍ମକରେ ଏନ୍ ସଂଖ୍ୟକ ଗୁଣସୂତ୍ର ବା ଅଗୁଣିତ, ଡିମ୍ବକୋଷରେ ମଧ୍ୟ ଏନ୍ ସଂଖ୍ୟକ ଗୁଣସୂତ୍ର ରହୁଛି। ଏ ଦୁଇଟି ଯେତେବେଳେ ମିଶିଲେ ଇଏ ଗୋଟିଏ ପ୍ରକାର ସମାୟନ, ଆକୁ ଏଇଥିରୁ ଯୁଗ୍ମଜ ସୃଷ୍ଟି ହେବ, ଯାହାକି 2n। ଯୁଗ୍ମଜରୁ ପରବର୍ତ୍ତୀ ମୁହୂର୍ତ୍ତରେ ଭ୍ରୂଣ ସୃଷ୍ଟି ହୁଏ। ଇଏ ଗୋଟିଏ ଗଲା। ଠିକ୍ ସେହିପରି ଅନ୍ୟ ପୁଯୁଗ୍ମକଟି କାହା ସହିତ ମିଶିବେ ବୋଲେ ଦ୍ୱିତୀୟକ ନ୍ୟଷ୍ଟି ସହ, ଦ୍ୱିତୀୟକ ନ୍ୟଷ୍ଟି ସହ ମିଶେ। ପୁଯୁଗ୍ମକ ଏନ୍ ସଂଖ୍ୟକ ଗୁଣସୂତ୍ର, ଦ୍ୱିତୀୟକ ନ୍ୟଷ୍ଟି ହେଉଛି 2n ସଂଖ୍ୟକ। କାହିଁକି 2n ହେଇଥିଲା ଯେ ଦ୍ୱିତୀୟକ ନ୍ୟଷ୍ଟି କିପରି ସୃଷ୍ଟି ହୋଇଛି? କେନ୍ଦ୍ର ଭାଗରେ ଯେଉଁ ଦୁଇଟି ମେରୁନ୍ୟଷ୍ଟି ଥିଲା ଏନ୍ ଏନ୍, ଏ ଦୁଇଟି ମିଶିକିରି ଦ୍ୱିତୀୟକ ନ୍ୟଷ୍ଟି ହୋଇଛି ସମାୟନ ପୂର୍ବରୁ। ତେଣୁ ଏନ୍ ଏନ୍ ମିଶିକିରି ଦ୍ୱିତୀୟକ ନ୍ୟଷ୍ଟିର ଗୁଣସୂତ୍ର ସଂଖ୍ୟା ହେଲା 2n। ତେବେ ଏଇଠି ଆମେ ଦେଖିଲେ ଦ୍ୱିତୀୟ ସମାୟନରେ ପୁଯୁଗ୍ମକ ଏନ୍ ଓ ଦ୍ୱିତୀୟକ ନ୍ୟଷ୍ଟି 2n, ଏଇଠୁ ତିଆରି ହେଉଛି ଭ୍ରୂଣପୋଷ ନ୍ୟଷ୍ଟି। ଭ୍ରୂଣପୋଷ ନ୍ୟଷ୍ଟିରୁ ପରବର୍ତ୍ତୀ ମୁହୂର୍ତ୍ତରେ ଭ୍ରୂଣ ପୋଷ ସୃଷ୍ଟି ହୁଏ। ଏ ଯେଉଁ ଭ୍ରୂଣପୋଷର କାମ କ'ଣ ତାହେଲେ? ତେବେ ଭ୍ରୂଣପୋଷର କାମ ଦେଖିବା ପୂର୍ବରୁ ଆମେ ଜାଣିବା ଯେ ଏଇଠି ସବୁଠି ତ ଗୋଟିଏ ପ୍ରକାର ସମାୟନ ହୁଏ, ଏଇଠି ଦୁଇଟି ସମାୟନ ହେଲା। କାହାର ଦୁଇଟି ସମାୟନ ହେଲା? ଗୋଟିଏ ହେଲା ଡିମ୍ବକୋଷ ପୁଯୁଗ୍ମକ ସହିତ ମିଶିଲା, ଇଏ ଗୋଟିଏ ସମାୟନ। ଦ୍ୱିତୀୟକ ନ୍ୟଷ୍ଟି ସିଏ ପୁଯୁଗ୍ମକ ସହିତ ମିଶିଲା, ଇଏ ଆଉ ଗୋଟିଏ ପ୍ରକାର ସମାୟନ। ଏ ଦୁଇଟା ସମାୟନ ହେଉଥିବାରୁ ଆମେ କହିଲେ ଯେ ସପୁଷ୍ପକ ଆବୃତ ବୀଜି ଉଦ୍ଭିଦରେ କ'ଣ ସମାୟନ ଦେଖାଯାଏ? ଦୁଇ ସମାୟନ, ଯାହାକୁ ଆମେ କହୁଛେ ଡବଲ ଫର୍ଟିଲାଇଜେସନ ବା ଦୁଇ ସମାୟନ ଦେଖାଗଲା। ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ପରୀକ୍ଷା ଉପଯୋଗୀ ପ୍ରଶ୍ନ, ତେଣୁ ଏହାକୁ ତୁମେ ଧ୍ୟାନର ସହ ଦେଖିପାରିବ। ତେବେ ଆମେ ବର୍ତ୍ତମାନ ଆଗେଇବା, ଏ ଯେଉଁ ସମାୟନ ହେଲା ପରେ ଏଥିରୁ କ'ଣ ସୃଷ୍ଟି ହୁଏ? ମୁଁ ତୁମକୁ କହୁଥିଲି ଏଇ ଯେଉଁ ଭ୍ରୂଣପୋଷ ତିଆରି ହେଲା, ଏ ଭ୍ରୂଣପୋଷର କାମ କ'ଣ? ଭ୍ରୂଣପୋଷର କାମ ହେଲା ଭ୍ରୂଣକୁ ଖାଦ୍ୟ ଯୋଗାଇବା। ଆମେ ଯେତେବେଳେ ମଞ୍ଜିଟେ ମାଟିରେ ପୋତି ଦେଉଛେ, ମଞ୍ଜି ତ ସେତେବେଳେ ତାର ହରିତ ଲବକ ନଥାଏ, ସେ ଖାଦ୍ୟ କିପରି ପ୍ରସ୍ତୁତ କରିବ, ସେ କିପରି ବଢ଼ିବ କିପରି? ତେଣୁ ସେ ଯେଉଁ ଗଜା ହେବା ପର୍ଯ୍ୟନ୍ତ ତାକୁ ଖାଦ୍ୟ ଯୋଗାଏ କିଏ? ଭ୍ରୂଣପୋଷ। ଭ୍ରୂଣକୁ ଭ୍ରୂଣପୋଷ ଖାଦ୍ୟ ଯୋଗାଏ। ଭ୍ରୂଣପୋଷରୁ ଖାଦ୍ୟ ଖାଇ ତାର କୋଷ ବିଭାଜନ ହୋଇ ସିଏ ଗଜାରେ ପରିଣତ ହୋଇଥାଏ। ତେବେ ଏଇଠି ଆମେ ପୁନର୍ବାର ଆଲୋଚନା କରୁଛେ ଯେ ସପୁଷ୍ପକ ଆବୃତ ବୀଜି ଉଦ୍ଭିଦରେ ଦୁଇ ସମାୟନ ଦେଖାଯାଉଛି। ଯୁଗ୍ମଜରେ ଗୁଣସୂତ୍ର ସଂଖ୍ୟା ଦ୍ୱିଗୁଣିତ ହେଲା ବେଳେ ଭ୍ରୂଣପୋଷରେ ଗୁଣସୂତ୍ର ସଂଖ୍ୟା ତ୍ରିଗୁଣିତ ହେଉଛି। ଭ୍ରୂଣପୋଷ ଭ୍ରୂଣକୁ ଖାଦ୍ୟ ଯୋଗାଇଥାଏ। ଏବେ ତମମାନଙ୍କ ଉଦ୍ଦେଶ୍ୟରେ ଗୋଟିଏ ଛୋଟିଆ ଭିଡ଼ିଓ ଆମେ ଉପସ୍ଥାପନ କରିବା, ଯାହା ତମର ଏ ଧାରଣାକୁ ଆହୁରି ରୁଦ୍ଧିମନ୍ତ କରିବ। ଅଳ୍ପ ସମୟ ପାଇଁ ଆମେ ଭିଡ଼ିଓ ଦେଖିବା।
ପରାଗ ପେଟିକାରୁ ପରାଗରେଣୁ ବାହାରି ଫଳିକା ଚକ୍ରର ଗର୍ଭ ଶୀର୍ଷରେ ପଡ଼େ। ସେଠାରେ ଅଙ୍କୁରିତ ହୋଇ ପରାଗନଳୀ ରୂପେ ଗର୍ଭାଶୟ ଆଡ଼କୁ ଯାଇ ଭ୍ରୂଣାଶୟରେ ପ୍ରବେଶ କରେ। ପରାଗନଳୀରୁ ଦୁଇଟି ପୁଯୁଗ୍ମକ ବାହାରି ଭ୍ରୂଣାଶୟରେ ଗୋଟିଏ ଡିମ୍ବକୋଷକୁ ଓ ଅନ୍ୟଟି ଦ୍ୱିତୀୟକ ନ୍ୟଷ୍ଟି ସହ ମିଳିତ ହୁଏ। ଡିମ୍ବକୋଷ ସହ ପୁଯୁଗ୍ମକ ମିଶି ଯୁଗ୍ମଜରେ ପରିଣତ ହୁଏ, ଯାହାକି ପରବର୍ତ୍ତୀ ମୁହୂର୍ତ୍ତରେ ଭ୍ରୂଣ ରୂପ ନିଏ ଏବଂ ସେଥିରୁ ବୀଜ ସୃଷ୍ଟି ହୋଇଥାଏ। ସେହିପରି ଅନ୍ୟ ପୁଯୁଗ୍ମକଟି ଦ୍ୱିତୀୟକ ନ୍ୟଷ୍ଟି ସହ ମିଳିତ ହୋଇ ଭ୍ରୂଣପୋଷ ନ୍ୟଷ୍ଟିରେ ପରିଣତ ହୁଏ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଭ୍ରୂଣପୋଷରେ ପରିଣତ ହୋଇଥାଏ। ଭ୍ରୂଣପୋଷ ଭ୍ରୂଣକୁ ଖାଦ୍ୟ ଯୋଗାଇଥାଏ। ଏଠାରେ ଗୋଟିଏ ଡିମ୍ବକୋଷର ସମାୟନ ଓ ଦ୍ୱିତୀୟକ ନ୍ୟଷ୍ଟିର ସମାୟନ ହୋଇଥିବାରୁ ସପୁଷ୍ପକ ଆବୃତବୀଜୀ ଉଦ୍ଭିଦରେ ଏ ପ୍ରକାର ସମାୟନକୁ ଦୁଇ ସମାୟନ କୁହାଯାଏ।
ତେବେ ପିଲାମାନେ, ଆମେ ସପୁଷ୍ପକ ଆବୃତବୀଜୀ ଉଦ୍ଭିଦରେ ଦୁଇ ସମାୟନ ବିଷୟରେ ଆଲୋଚନା କଲେ, ଯାହା ଆମେ ଚିତ୍ର ମାଧ୍ୟମରେ ଦେଖିପାରିଲେ ଯେ ଯୁଗ୍ମଜ ପୁଯୁଗ୍ମକ ଓ ଡିମ୍ବକୋଷର ମିଳନରୁ ସୃଷ୍ଟି ହେଲା ଏବଂ ତମର ପୁଯୁଗ୍ମକ ଓ ଦ୍ୱିତୀୟକ ନ୍ୟଷ୍ଟି ମିଶି ସୃଷ୍ଟି ହେଇଥିଲା ଭ୍ରୂଣପୋଷ ନ୍ୟଷ୍ଟି। ତେବେ ସମାୟନ ପରବର୍ତ୍ତୀ ବୃଦ୍ଧି କ'ଣ ହୁଏ? ସମାୟନ ପରେ ଯୁଗ୍ମଜ ବିଭାଜିତ ହୋଇ ଭ୍ରୂଣରେ ପରିଣତ ହୁଏ। ପରବର୍ତ୍ତୀ ସମୟରେ ଏକ କଠିନ ଆବରଣ ଦ୍ୱାରା ସେଥିରୁ ମଞ୍ଜି ସୃଷ୍ଟି ହୁଏ। ଠିକ୍ ସେହିପରି ଡିମ୍ବାଶୟଟି ବୃଦ୍ଧି ପାଇ ଫଳରେ ପରିଣତ ହୁଏ। ସେଥିରେ ଲାଗିଥିବା ବୃତ୍ତିମଣ୍ଡଳ ବା ବୃତ୍ତି ଓ ଦଳମଣ୍ଡଳ ଶୁଖି ଝଡ଼ିଯାଆନ୍ତି। ମଞ୍ଜିରୁ ଯେତେବେଳେ ମଞ୍ଜିକୁ ଆମେ ମାଟିରେ ପୋତୁଛେ, ଯେ ଭ୍ରୂଣ ଉପଯୁକ୍ତ ପାରିପାର୍ଶ୍ୱିକ ଅବସ୍ଥା ପାଇଲା ପରେ, ତାପ, ଆଲୋକ, ଆର୍ଦ୍ରତା ଏଗୁଡ଼ିକ ହେଲା ପାରିପାର୍ଶ୍ୱିକ ଅବସ୍ଥା ପାଇଲା ପରେ ସେଥିରୁ ଗଜା ସୃଷ୍ଟି ହୁଏ। ଗଜା ପରବର୍ତ୍ତୀ ମୁହୂର୍ତ୍ତରେ ଚାରାରେ ପରିଣତ ହୁଏ। ଶେଷରେ ଏକ ନୂତନ ଉଦ୍ଭିଦକୁ ଜନ୍ମ ଦିଏ। ତେବେ ଏସବୁ ପ୍ରକ୍ରିୟାକୁ ଆମେ କହୁଛେ ଅଙ୍କୁରୋଦ୍ଗମ। ଜାଣିପାରିଲ? ତାକୁ କହିଲେ ଅଙ୍କୁରୋଦ୍ଗମ। ଏବେ ଦେଖୁଛେ ଆମେ ଚିତ୍ରରେ କିପରି ଆମେ ମଞ୍ଜି ପୋତିଲେ, ମଞ୍ଜିରୁ ଗଜାଟିଏ ସୃଷ୍ଟି ହେଲା। ତେବେ ଆଜି ଆମେ ଯାହା ପଢ଼ିଲେ ସମ୍ପୂର୍ଣ୍ଣ ଭାବେ ଲିଙ୍ଗୀୟ ଜନନ ଉପରେ ପର୍ଯ୍ୟବେସିତ। ଲିଙ୍ଗୀୟ ଜନନରେ ଆମେ ଫୁଲର ବିଭିନ୍ନ ଅଂଶକୁ ଆଲୋଚନା କଲେ, ବୃତ୍ତିମଣ୍ଡଳ, ଦଳମଣ୍ଡଳ, ପୁଂକେଶର ଚକ୍ର, ଫଳିକା ଚକ୍ର। ପୁଂକେଶର ଚକ୍ରରେ ତମର ରହିଲା, ପୁଂକେଶର ଚକ୍ରରେ ପରାଗ ପେଟିକା ଓ ପରାଗ ଦଣ୍ଡ ରହୁଛି। ଫଳିକା ଚକ୍ରରେ ଗର୍ଭଶୀର୍ଷ, ଗର୍ଭଦଣ୍ଡ, ଗର୍ଭାଶୟ ରହୁଛି। ପରାଗ ରେଣୁ ଆସି, ପରାଗ ରେଣୁ ଯେତେବେଳେ ବାହାରି ଆସେ, ସିଏ ଆସି ଗର୍ଭଶୀର୍ଷରେ ପଡ଼େ। ଗର୍ଭଶୀର୍ଷରେ ଅଙ୍କୁରିତ ହୋଇ ଏହା ଗର୍ଭାଶୟ ଆଡ଼କୁ ଗତି କରେ। ଗର୍ଭାଶୟ ଆଡ଼କୁ ଗତି କଲେ ସେଥିରେ ଦୁଇଟି ନଳୀ ପୁଯୁଗ୍ମକ ଥାଏ, ଗୋଟିଏ ନଳୀନ୍ୟଷ୍ଟି ଥାଏ ଓ ଦୁଇଟି ପୁଯୁଗ୍ମକ ଭ୍ରୂଣାଶୟରେ ଥିବା ଡିମ୍ବକୋଷ ଓ ଦ୍ୱିତୀୟକ ନ୍ୟଷ୍ଟିକୁ ସମାୟନ କରେ। ତେବେ ଏଇ ଜିନିଷ ଗୁଡ଼ିକ ଆଜି ଆମେ ଆଲୋଚନା କଲେ। ତାପରେ ଆମେ କିଛି ପ୍ରଶ୍ନ ଦିଆଯାଇଛି, ସେ ପ୍ରଶ୍ନ ଉପରେ ଆଲୋକପାତ କରିବା। ପ୍ରଥମ ପ୍ରଶ୍ନ ହେଲା ସ୍ୱପରାଗଣ ଓ ପରପରାଗଣ ପାର୍ଥକ୍ୟ ବୁଝାଅ। ସ୍ୱପରାଗଣ ଆମେ ଆଲୋଚନା କରିଛେ ପିଲେ, ଯେ ଗୋଟିଏ ଫୁଲର ପରାଗରେଣୁ ଯଦି ସେଇ ଫୁଲର ଗର୍ଭଶୀର୍ଷରେ ପଡ଼ି ଗର୍ଭାଧାନ ହେଲା, ତାକୁ ସ୍ୱପରାଗଣ କହିଲେ। କିନ୍ତୁ ଗୋଟିଏ ଫୁଲର ପରାଗରେଣୁ ବିଭିନ୍ନ ମାଧ୍ୟମ ଜଳ, ବାୟୁ, ପତଙ୍ଗ ଦ୍ୱାରା ଅନ୍ୟ ଫୁଲର ଗର୍ଭଶୀର୍ଷରେ ପଡ଼ିଲା, ସେଇ ଜାତିର ଅନ୍ୟ ଫୁଲର ଗର୍ଭଶୀର୍ଷରେ ପଡ଼ିଲେ ତାକୁ ଆମେ କହୁଛେ ପରପରାଗଣ। ଠିକ୍ ସେହିପରି ଭ୍ରୂଣାଶୟରେ ଥିବା ନ୍ୟଷ୍ଟି ଗୁଡ଼ିକ କ'ଣ ଅଟେ? ଦ୍ୱିତୀୟ ପ୍ରଶ୍ନ, ଭ୍ରୂଣାଶୟରେ କ'ଣ କ'ଣ ନ୍ୟଷ୍ଟି ଅଛି? ଉପର ଆଡ଼କୁ ତିନୋଟି ପ୍ରତିମୁଖ କୋଶିକା, ତଳ ଆଡ଼କୁ ଗୋଟିଏ ଡିମ୍ବକୋଷ, ତାର ଦୁଇ ପଟେ ରହୁଛି ସହାୟକ କୋଷ ଓ ମଝିରେ ରହିଲା ମେରୁ ନ୍ୟଷ୍ଟି। ସେପରି ଏକଲିଙ୍ଗୀ ଉଭୟଲିଙ୍ଗୀ ଫୁଲ, ଗୋଟିଏ ପ୍ରକାର ଯଦି ଫଳିକା ଚକ୍ର ବା ପୁଂକେଶର ଅଛି ଏକଲିଙ୍ଗୀ, ଯଦି ଉଭୟଟି ଅଛି ଉଭୟଲିଙ୍ଗୀ। ଆମେ ଚତୁର୍ଥ ପ୍ରଶ୍ନରେ ସପୁଷ୍ପକ ଆବୃତ ଉଦ୍ଭିଦ ସମାୟନ ଉପରେ ପର୍ଯ୍ୟାପ୍ତ ଆଲୋଚନା କଲେ। ସମାୟନ ପରେ ମଞ୍ଜି ଆମର ତିଆରି ହେଉଛି ଡିମ୍ବାଶୟରୁ ବା ଡିମ୍ବକରୁ, ଫଳ ଆମର ଡିମ୍ବାଶୟରୁ ତିଆରି ହେଉଛି। ଏହିପରି ଭାବେ ଆମେ ଲିଙ୍ଗୀୟ ଜନନ ଉପରେ ଆଲୋଚନା କଲେ। ଆଶା କରୁଛି ତୁମମାନଙ୍କୁ ନିହାତି ବୁଝିଥିବ। ତେଣୁ ଏହାକୁ ଭଲ ଭାବେ ପଢ଼ିବ, ଯାହା ଏକ ପରୀକ୍ଷା ଉପଯୋଗୀ ଅଟେ। ଧନ୍ୟବାଦ।